ଗତ 2 ଦିନ ହେବ ଦେଖୁଥିବେ କି ଖଣ୍ଡଗିରି ମେଳାରେ ଯେଉଁ ଅଶ୍ଳୀଳ ନୃତ୍ୟକୁ ନେଇକି ବିଧାୟକ ବାବୁ ସିଂ ଯେଉଁ ପ୍ରକାର ଗୋଟେ ପ୍ରୟାସ କଲେ, ସଚେତନତା କାର୍ଯ୍ୟକ୍ରମ ହିସାବରେ ଗୋଟେ ଠେଙ୍ଗା ପୂଜା କରିକି କି ବିରୋଧ ଜତେଇଲେ, ତାକୁ ନେଇକି ଆମ ଓଡ଼ିଶାର ରାଜନୀତି ମଧ୍ୟ ହଲଚଲ ହେଇଗଲାଣି। ଆଉ ବାବୁ ସିଂ କହିଲେ କି ଏଠି ଅଶ୍ଳୀଳ ନୃତ୍ୟ ହେଇପାରିବନି, କିନ୍ତୁ ବିଜେଡି ବାଲା କହୁଛନ୍ତି କି ଏଠି ଅଶ୍ଳୀଳ ନୃତ୍ୟ ହବ, ଆଉ ଯଦି ଯେଉଁମାନେ ନାଚୁଛନ୍ତି ସେମାନେ ଯଦି କମ୍ ପଡ଼ିଯାନ୍ତି, ତାହେଲେ ଆମ ମା ଭଉଣୀ ନେଇକି ମଧ୍ୟ ଆମେ ଅଶ୍ଳୀଳ ନୃତ୍ୟ କରିମୁ, ଦେଖିବା କିଏ ଠେଙ୍ଗା ପାହାର ଦବ। ଆଉ କିଛି ଚାଟୁକାରିତା ଗଣମାଧ୍ୟମ ପାଣ୍ଡୁର, ସେମାନେ ମଧ୍ୟ ବୁଲି ବୁଲି କହୁଛନ୍ତି କି ବାବୁ ସିଂ ବିଧାୟକ ହୁଅନ୍ତୁ କି ବିଜେପି ସରକାର ଏଠି ଗୁଣ୍ଡାଗର୍ଦି କରୁଛି, ଏଠି ସରକାର ତାଙ୍କର ଅଛି, ତାଙ୍କର ବୋଧେ ଭରସା ନାହିଁ। ତ ପ୍ରଶାସନ ତ ଅଲରେଡି କେତେ ଥର କହିସାରିଲାଣି କି ଅଶ୍ଳୀଳ ନୃତ୍ୟ କରନ୍ତୁ ନାହିଁ। ଆମରି ସମାଜରେ ଏମିତି କିଛି ଭାଡୁଆ ମାନେ ଅଛନ୍ତି, ମାନେ ତାଙ୍କ ମା ଭଉଣୀଙ୍କ ସାମ୍ନାରେ ମଧ୍ୟ ନଙ୍ଗଳା ହେଇକି ନାଚିପାରିବେ, ଆଉ ସେମାନେ ଅଶ୍ଳୀଳ ନୃତ୍ୟ ପାଇଁ ପ୍ରଶ୍ରୟ ଦଉଛନ୍ତି। ଆଉ ମୁଁ ତ କହିବିନି ଯେଉଁମାନେ ନାଚୁଛନ୍ତି ସେମାନଙ୍କର କିଛି ଭୁଲ ନାହିଁ, କାରଣ ସେମାନେ ଏବେ ଏଇ ଘଟଣା ପରେ ଦେଖୁଥିବେ କି କିଏ ପ୍ରେସମିଟ୍ କରି ଚିତ୍କାର କଲାନି, କିଏ କହିଲାନି ତା ଠେଙ୍ଗାରେ ତେଲ ମାରି ରଖୁ। ତାଙ୍କର ପଇସା ଦରକାର, ଆଉ ସେମାନେ ପଇସା ପାଇଁ କିଛି ବି କରିପାରିବେ। ତ ସେଥିପାଇଁ ତାଙ୍କୁ ଦୋଷ ନ ଦେଇକି ଯେଉଁମାନେ ଡାକୁଛନ୍ତି ସେଇମାନଙ୍କର ହେଉଛି ପ୍ରକୃତ ଦୋଷ। ଆଉ ରହିଲା କଥା କି ଏଇ ଯୋଉ ଖଣ୍ଡଗିରି ଯାତ୍ରା କଥାକୁ ନେଇକି ଯୋଉ ଯାତ୍ରା ଚାଲିଛି, ବାବୁ ସିଂ ବିଧାୟକ ହେଲେ ବୋଲି ସେ କ'ଣ ଠେଙ୍ଗା ଧରିପାରିବେନି? ଆରେ ଭାଇ, ସେ କ'ଣ ଠେଙ୍ଗାରେ କାହାକୁ ବାଡ଼େଇ ଦଉଛନ୍ତି? ନ ଡାକିଲେ ତ କେହି ଯିବେନି ନାଚିବା ପାଇଁ। ଏଟଲିଷ୍ଟ ସିଏ ତ ଗୋଟେ ପ୍ରୟାସ ଆରମ୍ଭ କଲେ କି ଜଣେ ନେତୃତ୍ୱ ହିସାବରେ, ଗୋଟେ ଜନନେତା ହିସାବରେ, କି ନିଜ ନିଜ ଅଞ୍ଚଳରେ ହେଉଥିବା କାର୍ଯ୍ୟକ୍ରମରେ ଯଦି ଏମିତି ସମସ୍ତେ ଆୱାର ହେବେ, ତାହେଲେ କୋଉଠି ବି ଏଇ ପ୍ରକାର ଜିନିଷ ଘଟିବ ନାହିଁ। ତା ମାନେ ନୁହେଁ ଯେ ବାବୁ ସିଂ ଠେଙ୍ଗାଟା ଧଇଲେ ବୋଲି ସମସ୍ତଙ୍କୁ ବାଡ଼େଇ ପକେଇବେ। କିନ୍ତୁ ଏଇ କଥାକୁ ନେଇକି ବିରୋଧୀ ବାଲା ଯୋଉ ଚିତ୍କାର କରୁଛନ୍ତି, କହୁଛନ୍ତି ନା ବାବୁ ସିଂ କାହିଁକି ଅଶ୍ଳୀଳ ନୃତ୍ୟକୁ ମନା କଲେ, ଆମେ ତ ଜୀବନ ସାରା ଅଶ୍ଳୀଳ ନୃତ୍ୟ ଦେଖେଇ ଦେଇକି ଆସୁଛୁ, ନହେଲେ ଆମ ମା ଭଉଣୀକି ନେଇକି ଆମେ ଅଶ୍ଳୀଳ ନୃତ୍ୟ କରାଇବୁ, ଦେଖିବା କିଏ ଠେଙ୍ଗା ମାରିବ। ମୁଁ ତ କହିବି, ବିରୋଧୀ ବାଲା, ଯଦି ତମର ଏତେ ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ ଅଛି ନା, ତାହେଲେ ତମେ ଘରକୁ ନେଇ ଡକେଇକି ନେଇକି ତମ ଘରେ ଥେଇ ଥେଇକି ନଚେଇଲେ ହବନି? ବାବୁ ସିଂ ବିରୋଧ କରୁଛନ୍ତି ଅଶ୍ଳୀଳ ନୃତ୍ୟ ନ ହଉ, କଣଟା ସେ ଭୁଲ କରିଦେଲେ? ତମେ ସେଇ ଘଟଣାକୁ ନେଇକି ରାଜନୀତି କରିକି ହୋ ହଲ୍ଲା କରିବା କଣ ଆବଶ୍ୟକ ଏତେ? ଏମିତି ଯଦି ଓଡ଼ିଶା ସାରା ସମସ୍ତେ ଯଦି ସଚେତନ ନାଗରିକ ମାନେ ଠେଙ୍ଗା ଧରିକି ଯଦି ବିରୋଧ କରିବେ, ତାହେଲେ କୋଉଠି ନା କୋଉଠି ଜିନିଷ କମ୍ ହେଇପାରିବ। ସିଏ ତ କୋଉ ଭୁଲ ଜିନିଷକୁ ବିରୋଧ କରୁନାହାନ୍ତି। ଆରେ ଭାଇ, ସବୁଠି ରାଜନୀତି, କିନ୍ତୁ ରାଜନୀତି ଆଳରେ ତମେ ଏତେ ତଳକୁ ପଳାଅନି ଯେ ଶେଷରେ ତମମାନଙ୍କ ଉପରେ ହିଁ ପ୍ରଶ୍ନବାଚୀ ସୃଷ୍ଟି ହବ।